ଯାଜପୁର ଭୁବନେଶ୍ୱର ନଳଦ୍ୱୀପ ଗୋଲାପନଗର ଅଞ୍ଚଳ ଏସଟିଏଫ ଦ୍ୱାରା ଗିରଫ ହୋଇ ରଗଡ଼ି ଜେଲରେ ଥିବା ସାୟଦ ଇସାନ ବୁଖାରୀଙ୍କୁ 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ଚଣ୍ଡିଖୋଲ କୋର୍ଟ। ତାର ବିଚାର କରିବ କେତେ ଦିନ ଦେବ ଏସଟିଏଫ। ଏସଟିଏଫ ହାତରେ କିଛି ନୂତନ ତଥ୍ୟ ଲାଗିଥିବା ଅନୁମାନ କରାଯାଉଛି, ଯେଉଁଠୁ ଜଣାପଡୁଛି ଇସାନ ବୁଖାରୀ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବୋଲି। ଇସାନ ବୁଖାରୀଙ୍କ ପତ୍ନୀ ସାଇଜାନ କାରୱାନ ଯେଉଁ ବିଦ୍ୟାଳୟ ଚାକିରି କରିଥିଲେ, ସେହି ବିଦ୍ୟାଳୟ ତାଙ୍କୁ ସେଠାରୁ ବହିଷ୍କୃତ କରାଯାଇଛି।
ସାର୍, ଆଜି ମାମଲା ଶୁଣାଣି ଥିଲା ରିମାଣ୍ଡ ଆବେଦନର, କ'ଣ ସାର୍ ହେଲା ଶୁଣାଣି?
ଶୁଣାଣି ସରିଯାଇଛି, କୋର୍ଟର ବିଚାରାଧୀନ ଅଛି। ତାର ବିଭିନ୍ନ ପ୍ରକାର ତାର ଯେଉଁ ଯାହା STF ଯେଉଁ ଦେଇଥିଲା, ତା ପାଇଁ ତାର ଗ୍ରାଉଣ୍ଡ ଦେଇଥିଲା, ତାକୁ କୋର୍ଟ ଶୁଣିଛନ୍ତି, ବିଚାରାଧୀନ ଅଛି। କେତେ କେତେ 7 ଡେଜ୍ ମାଗିଥିଲା, STF ମାଗିଥିଲା, ତାଙ୍କୁ ରିମାଣ୍ଡ ମାଗିଥିଲା, ବିଚାରାଧୀନ ଅଛି। କେତେ ଦିନ କରିବେ, କ'ଣ କରିବେ, ସେ କଥା କୋର୍ଟ ତାର ନିଷ୍ପତ୍ତି ନେବ।
ଆଉ ଗୋଟେ କଥା, ଯେ ସବ୍ ଜେଲ୍ କର୍ତ୍ତୃପକ୍ଷ ଯେଉଁ କୋର୍ଟକୁ ନୋଟିସ୍ ଆଣିଥିଲେ ଯେ ଜେଲ୍ ସିଫ୍ଟିଂ ନେଇକି, ସେ ନେଇ ସାର୍ ଆପଣଙ୍କ ପାଖରେ ଆଇଡ଼ିଆ କିଛି ଅଛି?
ସେ ତାଙ୍କ ସୁରକ୍ଷା ବାବଦରେ ସେ ଦେଇଥିବେ, ମୁଁ ସେ କଥା କହିପାରିବିନି, ଯେହେତୁ ସେଟା ଜେଲ୍ ଯେଉଁ ସୁରକ୍ଷା କଥା, ସେ ଜେଲ୍ ତାଙ୍କ।
ନା, ଆଜି ରିମାଣ୍ଡ ଉପରେ କିଛି ଶୁଣାଣି ହେଲା ନା ସ୍ଥଗିତ ରହିଲା?
ନା, ରିମାଣ୍ଡ ଶୁଣାଣି ହେଇଛି, ତା ବିଚାରାଧୀନ ଅଛି, କୋର୍ଟ ବିଚାରାଧୀନ ଅଛି।
କେତେ ଦିନ ରିମାଣ୍ଡ ସାଙ୍କସନ୍ ହେଲା?
7 ଡେଜ୍ ପାଇଁ STF prayer କରିଥିଲେ, ତାକୁ ବିଚାରାଧୀନ ବର୍ତ୍ତମାନ ଅଛି।
Thank you, thank you.
Jajpur bureau chief Narayan ରଥଙ୍କ ରିପୋର୍ଟ, WSF।